ତେବେ ଦିନ 10:30ରେ ଆରମ୍ଭ ହେବ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ଟର୍ମ 2 ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। 10ଟାରୁ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଛି। ଏହାର ଭିତରେ କେଉଁଭଳି ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଇଛି, କୋଭିଡର ନିୟମକୁ ମାନି କେମିତି ଛାତ୍ରଛାତ୍ରୀ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ, ସେ ନେଇ ସ୍କୁଲ ତରଫରୁ କ'ଣ ପ୍ରସ୍ତୁତି ସବୁ କରାଯାଇଛି, ସେ ନେଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏହାରି ଭିତରେ ଅଫଲାଇନ୍ ମୋଡ୍ ପରୀକ୍ଷାକୁ ନେଇ ଅଭିଭାବକମାନେ ମଧ୍ୟ ସନ୍ତୁଷ୍ଟ ଥିବା ପ୍ରତିକ୍ରିୟା ରଖିଛନ୍ତି। ସାରା ଦେଶରୁ ଦଶମରେ ପ୍ରାୟ 21,16,000 ପିଲା ପରୀକ୍ଷା ଦେବେ। ଦ୍ୱାଦଶରେ 14,54,000 ଛାତ୍ରଛାତ୍ରୀ। ଓଡ଼ିଶାରୁ ଦ୍ୱାଦଶରେ 18,000 ଏବଂ ଦଶମରେ 30,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦଶମ ପରୀକ୍ଷା ମେ 24 ଯାଏଁ ଚାଲିବ। ଦ୍ୱାଦଶ ପରୀକ୍ଷା ଜୁନ୍ 15 ଯାଏଁ ଚାଲିବ। ଅଫଲାଇନ୍ ମୋଡ୍ରେ ହେବାକୁ ଥିବା ଏହି ପରୀକ୍ଷା 50 ଦିନ ଧରି ଚାଲିବ ବୋଲି ସୂଚନା ରହିଛି। ତେବେ କୋଭିଡର ନିୟମକୁ ପାଳନ କରି ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିଦ୍ୟାଳୟଗୁଡ଼ିକ ତରଫରୁ ବା ସ୍କୁଲଗୁଡ଼ିକ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି? କାରଣ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରାଯାଉଛି, କିନ୍ତୁ କୋଭିଡର ଗାଇଡଲାଇନକୁ ଏବେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିହାତି ଦେଖନ୍ତୁ, ଦୁଇଟି କଥା। ଗୋଟିଏ ହେଉଛି ଅଫଲାଇନ୍ ମୋଡ଼ରେ ପରୀକ୍ଷା, ଅନ୍ୟପଟେ କୋଭିଡର ଗାଇଡ଼ଲାଇନକୁ ଗୁରୁତ୍ୱ ଦିଆଯାଉଛି। ୟାରି ଭିତରେ ସବୁଠୁ ଗୁରୁ ଦାୟିତ୍ୱ ହେଉଛି ସ୍କୁଲ କର୍ତ୍ତୃପକ୍ଷମାନଙ୍କର, ସେମାନେ କିଭଳି ଶୃଙ୍ଖଳିତ ଢଙ୍ଗରେ ଏବଂ ପିଲାଙ୍କୁ ସୁରକ୍ଷିତ ରଖି ପରୀକ୍ଷା ଆୟୋଜନ କରିପାରିବେ। ତେବେ ଯେଉଁ ସ୍କୁଲରେ ଆୟୋଜନ କରାଯାଇଛି, ଆମେ ବର୍ତ୍ତମାନ ଏଲ୍ଆର୍ଡିଏବିରେ ଅଛୁ ଏବଂ ତାଙ୍କ ସହିତ ଆମେ ବର୍ତ୍ତମାନ କଥା ହେବା। ଆମ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, କୋଭିଡ ଗାଇଡ଼ଲାଇନ୍ ଭିତରେ ଶୃଙ୍ଖଳିତ ଢଙ୍ଗରେ ସୋସିଆଲ ଡିଷ୍ଟାନ୍ସ ରଖି ପିଲାଙ୍କୁ ସୁରକ୍ଷିତ ରଖି ପରୀକ୍ଷା ଆୟୋଜନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ପରୀକ୍ଷା ତ ପ୍ରତିବର୍ଷ ଆପଣ ଆୟୋଜନ କରୁଛନ୍ତି, କିନ୍ତୁ ଏଥର ଗୋଟେ ବଡ଼ ଚ୍ୟାଲେଞ୍ଜ। କେମିତି କ'ଣ ଆୟୋଜନ କରିଛନ୍ତି ଏବଂ କେମିତି ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ରହିଛି?
ନାଇଁ, ଆମର ସିବିଏସ୍ଇର ଗାଇଡ଼ଲାଇନ୍ ଅନୁସାରେ ଆମେ କୋଭିଡ଼ର ନିୟମକୁ ମାନିଛୁ। ଆଉ ସିବିଏସ୍ଇ ମଧ୍ୟ ଏଥରକ ଯେହେତୁ ହିଟ୍ ୱେଭ୍ସ ଚାଲିଛି, ସେଥିପାଇଁ ପ୍ରତି ପିଲାଙ୍କ ପାଇଁ ପ୍ରତିଦିନ ପାଇଁ 2 ଟଙ୍କାର ପାନୀୟ ବ୍ୟବସ୍ଥା କରିଛନ୍ତି। ଆଉ ପ୍ରତି ସେଣ୍ଟରକୁ ପ୍ରତିଦିନ ପାଇଁକି 5000 ଲେଖା ଦେଇଛନ୍ତି ଆମର ସାନିଟାଇଜେସନ୍ କରିବା ପାଇଁକି। ଆମେ ପିଲାମାନଙ୍କୁ ପାଇଁକି ମାସ୍କର ବ୍ୟବସ୍ଥା କରିଛୁ। ଯେଉଁ ପିଲାମାନେ ମନେକର ଭୁଲି ଯାଇଥିବେ ମାସ୍କ ଆଣିବା ପାଇଁକି, ସେମାନଙ୍କୁ କରିଛୁ। ଯଥେଷ୍ଟ ପାନୀୟ ଜଳର ବ୍ୟବସ୍ଥା କରିଛୁ। ଆଉ ଯଥାସାଧ୍ୟ ଚେଷ୍ଟା କରିଛୁ ଯେ ସେମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁକି। ଇଭିନ୍ if ସେମାନେ ଯେତେବେଳେ ବାଥରୁମ୍ ବା ୱାସରୁମ୍ ୟୁଜ୍ କରିବେ, ସେତେବେଳେ ବି ଆମର ଲୋକମାନେ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ଗାଇଡ଼ କରିବେ।
ତେବେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ଆସିବେ, ପୁରା ଗେଟ୍ ପାଖରୁ ଚେକିଂ ପ୍ରୋସେସ୍ କେମିତି ରହିଛି ଏବଂ ଯେଉଁମାନେ ଆପଣ ଷ୍ଟାଫ୍ ରହିବେ ପରୀକ୍ଷା ପରିଚାଳନାରେ, ତାଙ୍କୁ କ'ଣ ଇନଷ୍ଟ୍ରକ୍ଟ କରାଯାଇଛି?
ସେମାନଙ୍କୁ କୁହାଯାଇଛି ଯେ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ସେମାନଙ୍କୁ ଟିକେ ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ ଆମେ ପୋଲିସର ଯେଉଁ ଆମର ଲୋକାଲ ଥାନାର ଆଇଆଇସିଙ୍କୁ ମଧ୍ୟ ଜଣେଇଛୁ। ଦ୍ୱିତୀୟରେ ସମସ୍ତେ ତାଙ୍କୁ ଚେକିଂ କରିବେ। ଚେକିଂ ତ ବେଶୀ ନାହିଁ, ଯାହା ଆମର ସିବିଏସ୍ଇ ଗାଇଡ଼ଲାଇନ୍ ଅନୁସାରେ ଅଛି, ସେମାନେ ସେଇଟା କରିବେ। ଆଉ ପ୍ରଥମ ଆମେ ପ୍ରାଧାନ୍ୟ ଦେବୁ ସେମାନଙ୍କର ସୋସିଆଲ ଡିଷ୍ଟାନ୍ସିଂକୁ। ଆଉ ସମସ୍ତଙ୍କୁ ଆମେ ହାତରେ ସାନିଟାଇଜର ସେ ଅନ୍ the gate ପାଖରେ କରିଦେଉଛୁ। ଆଉ ଯେଉଁମାନଙ୍କର ମାସ୍କ ନାହିଁ, ସେଇଠି ଆମେ ଗେଟ୍ ପାଖରେ ଆମେ ତାଙ୍କୁ ମାସ୍କ ଦେଇଦେଉଛୁ। ଏଇଟା ହେଉଛି ବଡ଼ ଜିନିଷ। ତାପରେ ଚେକିଂ, ସାଧାରଣ ଚେକିଂ ତ ଯେଉଁଗୁଡ଼ାକ ସିବିଏସ୍ଇ ଅନୁସାରେ ହେବା କଥା, ସେଇଟା ତ ହୁଏ। ଆମେ ତାକୁ ପ୍ରାଧାନ୍ୟ ଦେଉଛୁ ଆଉ ଗୁରୁତ୍ୱ ଦେଉଛୁ। କିନ୍ତୁ ଯେହେତୁ ପରୀକ୍ଷାଟି ଗୋଟେ ଖରାବେଳ ସମୟରେ ହେଉଛି, ଆମେ ତାକୁ ସେଠି ନ କରିକି ମଧ୍ୟ ଦରକାର ପଡ଼ିଲେ କ୍ଲାସ୍ ରୁମ୍ରେ ଆମେ ଟିକେ ଦେଖିଦେଇ ପାରିବୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ଦେଖନ୍ତୁ, ଦୁଇଟି କଥା। ଗୋଟିଏ ହେଉଛି କୋଭିଡ ସଂକ୍ରମଣକୁ ନଜର ରଖି ସାନିଟାଇଜ, ସୋସିଆଲ ଡିଷ୍ଟାନ୍ସ ୟାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏଥିସହିତ ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ତେଣୁ ପିଲାମାନେ କିଭଳି ଅସୁସ୍ଥ ନ ହୋଇପଡ଼େ ସେଥିପାଇଁ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମୁଁ ଗୋଟିଏ କଥା କହିବି କି ପରୀକ୍ଷା ଆୟୋଜନ ସହିତ ମଧ୍ୟ ଯେଉଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି, ଗୋଟିଏ ହେଉଛି କୋଭିଡ ସଂକ୍ରମଣ ଭିତରେ ଅଫଲାଇନ୍ ପରୀକ୍ଷା କରିବା ଏବଂ ଅନ୍ୟଟି ହେଉଛି ହିଟ୍ ୱେଭ୍ ସମୟରେ କିଭଳି ପିଲାମାନେ ପ୍ରଚଣ୍ଡ ଖରା ଯୋଗୁଁ ଅସୁସ୍ଥ ନ ହୋଇପଡ଼ନ୍ତି, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ନିଜ ଭିତରେ ଡିସ୍କସନ୍ କରିଛନ୍ତି ଯେତେବେଳେ ପରୀକ୍ଷାର୍ଥୀ
ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀଙ୍କୁ କେମିତି କୌଣସି ପ୍ରକାର ଅସୁବିଧା ନ ହେବ ଏହି ଖରା ସମୟରେ ଏବଂ ଅନ୍ୟ ପକ୍ଷରେ କୋଭିଡ ସମୟରେ କେମିତି ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ପୁରା ପ୍ରସ୍ତୁତି ସ୍କୁଲ ତରଫରୁ କରାଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।